ଭାରତରେ ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣେ ଯୁବକ ବୋଲି ସୂଚନା ରହିଛି। ଦେଶରେ ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛି। ମଙ୍କିପକ୍ସକୁ ନେଇ ସରକାରଙ୍କ ତରଫରୁ ହୁଏତ ଅନେକ ସତର୍କତା ଜାରି କରାଯାଇଥିଲା, କିନ୍ତୁ ଜଣେ ସନ୍ଦିଗ୍ଧ ଫେରିଥିଲେ ତ ତାଙ୍କ ନମୁନା ମଧ୍ୟ ପରୀକ୍ଷା ପାଇଁ ପଠାଯାଇଥିଲା। ଏବେ ସୂଚନା ଆସୁଛି ଯେ ଏହି ଯୁବକ ଜଣକ ମଙ୍କିପକ୍ସରେ ଆକ୍ରାନ୍ତ ହୋଇଛନ୍ତି, ଆଇସୋଲେସନରେ ଅଛନ୍ତି ଏହି ଯୁବକ ଜଣକ। ସୂଚନା ଅନୁସାରେ ଜଣେ ଯୁବକ ମଙ୍କିପକ୍ସ ସନ୍ଦିଗ୍ଧ ଥିବା ପ୍ରଥମେ ସନ୍ଦେହ କରାଯାଉଥିଲା। ଏବେ କିନ୍ତୁ ନମୁନା ପରୀକ୍ଷା ପରେ ସ୍ପଷ୍ଟ ହୋଇଛି ଯେ ଯୁବକ ଜଣକ ମଙ୍କିପକ୍ସରେ ଆକ୍ରାନ୍ତ ଅଛନ୍ତି ଆଉ ତାଙ୍କୁ ଆଇସୋଲେସନରେ ମଧ୍ୟ ରଖାଯାଇଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ଗୋଟିଏ ବଡ଼ ଖବର। ଚିହ୍ନଟ ହୋଇଛନ୍ତି ଜଣେ ଯୁବକ ଯିଏକି ମଙ୍କିପକ୍ସରେ ଆକ୍ରାନ୍ତ ହୋଇଛନ୍ତି। ଯେତେବେଳେ ଅନେକ ମଙ୍କିପକ୍ସ ମାମଲା ଦେଶରେ ସାମ୍ନାକୁ ଆସୁଛି, ତ ତାରି ଭିତରେ କେମିତି ଏହି ସଂକ୍ରମଣକୁ ରୋକାଯାଇ ପାରିବ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ନ ବ୍ୟାପିବ, ତା ଉପରେ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବେଶ ଗୁରୁତ୍ୱ ଦେଇ ଆସୁଛି। କିନ୍ତୁ ଏହାରି ଭିତରେ ଯେତେବେଳେ ସୂଚନା ରହିଥିଲା ଯେ ଜଣେ ଯୁବକ ହୁଏତ ଆକ୍ରାନ୍ତ ହୋଇଥାଇ ପାରନ୍ତି, ଏ ସନ୍ଦେହ କରାଯାଇଥିଲା ଆଉ ତାଙ୍କର ନମୁନା ପରୀକ୍ଷା ପାଇଁ ମଧ୍ୟ ପଠାଯାଇଥିଲା। ତ ପରୀକ୍ଷା ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଛି ଯେ ଯୁବକ ଜଣକ ମଙ୍କିପକ୍ସରେ ଆକ୍ରାନ୍ତ ଅଛନ୍ତି। ସ୍କ୍ରିନିଂ, ଟେଷ୍ଟିଂ ସହ ବେଡ୍ ପ୍ରସ୍ତୁତ ରଖିବାକୁ ମଧ୍ୟ ସରକାର, କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏନେଇ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିସାରିଛି। ତ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼େଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। ଏବେ ବଡ଼ ଖବର ଆସୁଛି ଯେ ଦେଶରେ ଜଣେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ଆକ୍ରାନ୍ତଙ୍କ ଠାରୁ ଏହା ବ୍ୟାପିବାର କିଛି ସମ୍ଭାବନା ରହିଛି କି?
ଦେଖନ୍ତୁ, ଏହା ଜଣେ ଲୋକଠୁ ଅନ୍ୟ ଲୋକଙ୍କୁ ସହଜରେ ସଂକ୍ରମଣ ହୁଏ ନାହିଁ। ଜଣେ ଲୋକଙ୍କୁ ଯଦି ଆପଣ କ୍ଲୋଜ କଣ୍ଟାକ୍ଟରେ ଆସିବେ, ତାଙ୍କର ଯୋଉ ସିକ୍ରେସନ କଥା କୁହନ୍ତୁ, ତାଙ୍କର ଯୋଉ ଫୋଟକା ହେଇଥିବ ତାର ସିକ୍ରେସନ ଯଦି ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ, ତାହେଲେ ଏଇ ସଂକ୍ରମଣ ଅନ୍ୟ ଲୋକଙ୍କୁ ହେଇପାରିବ। କିମ୍ବା କୌଣସି ଜନ୍ତୁ ଯେମିତିକି ମଙ୍କି କୁହନ୍ତୁ କିମ୍ବା ଅନ୍ୟ ରୋଡେଣ୍ଟସ ମାନଙ୍କର ଯୋଉମାନେ ଇନଫେକ୍ଟେଡ ଥିବେ, ତାଙ୍କ ସଂସ୍ପର୍ଶରେ ଯଦି ଯୋଉମାନେ କେୟାର ଗିଭର ଥିବେ, ତାହେଲେ ତାଙ୍କୁ ହବାର ସମ୍ଭାବନା ଥାଏ। କୋଭିଡ ଭଳି ଏଇ ସଂକ୍ରମଣ ଜଣେ ଲୋକଠୁ ଅନ୍ୟ ଜଣଙ୍କୁ ବ୍ୟାପେ ନାହିଁ କିମ୍ବା ଏୟାରବର୍ନ ଯେମିତି ଆମେ କୋଭିଡରେ ହଉଥିଲା, ସେମିତି ଏଇ ସଂକ୍ରମଣ ବଢେ, ଜଣକୁ ଜଣକୁ ସହଜରେ ହୁଏ ନାହିଁ। ତେଣୁ ଏଇ ପାଇଁ ଭୟ କରିବା ଦରକାର ନାହିଁ। କିନ୍ତୁ ଯୋଉ ଆପଣ ଜାଣିଥିବେ, ଯୋଉ କ୍ଲେଡ ବର୍ତ୍ତମାନ ଡିଟେକ୍ଟ ହେଇଛି, ଯୋଉଟା କନଫର୍ମ କରାହେଇଛି, କ୍ଲେଡ 2ରେ ହେଇଛି, ଯୋଉଟା କି ବହୁତ ବେଶୀ କ୍ଷତିକାରକ ନୁହେଁ। କ୍ଲେଡ 1 ବି ବହୁତ ସଂକ୍ରମଣ ହଉଛି। ବିଗତ ବର୍ଷ ଗୁଡିକରେ ଯୋଉ ସଂକ୍ରମଣ ହେଇଥିଲା, ତାପରେ ଏଇ ବର୍ଷ ଯୋଉ ସଂକ୍ରମଣ ହେଇଛି କ୍ଲେଡ 1 ବି, ତାହା ବେଶୀ ବେଶୀ କ୍ଷତିକାରକ ଏବଂ ବେଶୀ ଜଲ୍ଦି ସେଟା ସଂକ୍ରମଣ ବିଭିନ୍ନ ଦେଶକୁ ସ୍ପ୍ରେଡ କରୁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମ ଦେଶରେ ଯେହେତୁ ସେଇ କ୍ଲେଡ ବାହାରି ନାହିଁ, ତେଣୁ ଗୋଟେ ଆଶ୍ୱସ୍ତିକର କଥା। କିନ୍ତୁ ଯୋଉମାନେ ବାହାରୁ ଆସୁଛନ୍ତି, ସେମାନେ କେମିତି ଏଇ ସଂକ୍ରମଣ ଆମ ଦେଶକୁ ନ ସ୍ପ୍ରେଡ କରିବେ, ସେଥିପାଇଁ ସେମାନଙ୍କୁ ଆଇସୋଲେଟ କରିବା,
ଡକ୍ଟର ଧର, ଯାହା ଆପଣ କହୁଥିଲେ ସେଇଭଳି କିଛି ଚିନ୍ତାଜନକ କଥା ନାହିଁ। କିନ୍ତୁ ଆଉ ଗୋଟିଏ କଥା, ଏହା କେତେ ଘାତକ ହୋଇପାରେ ଜଣେ ବ୍ୟକ୍ତିଙ୍କ ପାଇଁ? ଆଉ ବଡ଼ କଥା ହେଉଛି, ଆମେ ପୂର୍ବରୁ ଅନେକ କୋଭିଡକୁ ନେଇ ମଧ୍ୟ ବିଭିନ୍ନ ଭ୍ୟାରିଏଣ୍ଟ ଦେଖିଛେ, କେମିତି ଲୋକମାନେ ହଇରାଣ ହେଇଛନ୍ତି। ପୁଣି ଯେତେବେଳେ ଗୋଟିଏ ସଂକ୍ରମଣ କଥା ଆସୁଛି, ତ ଲୋକଙ୍କ ଭିତରେ ଏହା ହୁଏତ ଗୋଟେ ଆତଙ୍କ ଖେଳାଇପାରେ।
ବିଲକୁଲ ନାହିଁ। ଦେଖନ୍ତୁ, ଆଗରୁ ବିଗତ ବର୍ଷ ଭିତରେ ବି ଆମକୁ ଏମିତି ମଙ୍କି ପକ୍ସର ସଂକ୍ରମଣ ହେଇଛି। ବିଗତ ବର୍ଷରେ 2022ରେ ମଧ୍ୟ WHO ସତର୍କବାଣୀ ଦେଇଥିଲା, ଯେତେବେଳେ ପାଖାପାଖି 20, 32ଟି କେସ୍, 30ଟି କେସ୍ ଆମ ଦେଶରେ ହେଇଥିଲା, କିନ୍ତୁ ସେଗୁଡିକ ଏତେ ବେଶୀ କ୍ଷତିକାରକ ନଥିଲା। କିନ୍ତୁ ଏଇ ବର୍ଷ ଯୋଉ କ୍ଲେଡଟା ହେଇଛି ଆଫ୍ରିକାନ କଣ୍ଟ୍ରିରେ, ସେଟା କ୍ଲେଡ 1 ବି ହେଇଛି, ଯୋଉଟା କି ବହୁତ ଗୁଡେ ଦେଶକୁ ସଂକ୍ରମଣ ହେଇଛି। କିନ୍ତୁ ଏବେ ବି ଯଦି ଏଇ ସଂକ୍ରମଣ ଦେଖିବେ, କେବଳ ବାହାର ଦେଶରୁ ଆମ ଦେଶକୁ ଆସିଲେ ଏଇ ସଂକ୍ରମଣଟି ହବାର ସମ୍ଭାବନା ବହୁତ ବେଶୀ ଅଛି, ଯେଉଁମାନେ ବାହାର ଦେଶରୁ ଆସୁଛନ୍ତି। କିନ୍ତୁ କୋଭିଡ ଭଳି ଜଣେ ଲୋକଠୁ ଅନ୍ୟ ଜଣକୁ ସଂକ୍ରମଣ ହବ ନାହିଁ କିମ୍ବା ୟାର ମୋର୍ଟାଲିଟି ଏତେ ବେଶୀ ନାହିଁ। ଆପଣ ଲେସ୍ ଦାନ୍ 1% ତାର ମୋର୍ଟାଲିଟି ଯୋଉ କ୍ଲେଡ ପୂର୍ବରୁ ହଉଥିଲା। ଆଉ ଏବେ କିନ୍ତୁ ଯୋଉ କ୍ଲେଡଟି ହଉଛି ଆମର, ସେଟା
ନିହାତି ରୂପେ ଡକ୍ଟର ଧର, ଆପଣ ଯାହା ଗୋଟେ ଆଶ୍ୱସ୍ତିକର କଥା କହିଲେ ଯେ କୋଭିଡ ଭଳି ଏହା ସଂକ୍ରମିତ ହେବ ନାହିଁ, କିନ୍ତୁ ଯେଉଁ ଯୁବକ ଜଣକ ଚିହ୍ନଟ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ଚିକିତ୍ସକ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।